ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତର ଖୁଣ୍ଟଳ ଓ ରାହାମା ଗ୍ରାମରେ 4 ନମ୍ବର ୱାର୍ଡର ଡିଲର ପ୍ରଦୀପ କୁମାର ସାହୁ ପ୍ରତି କାର୍ଡଧାରୀମାନଙ୍କୁ କମ୍ ପରିମାଣରେ ପିଡିଏସ୍ ସାମଗ୍ରୀ ପ୍ରଦାନ କରୁଥିବା ନେଇ ଅଭିଯୋଗ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଡିଲର ପ୍ରଦୀପ୍ତ କୁମାର ସାହୁ ଏଭଳି ଅନିୟମିତତା କରି ଚଳିତ ବର୍ଷ ମେ 29 ତାରିଖରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 566 29/5/2020ରେ ଡିଲରଙ୍କୁ ବରଖାସ୍ତ କରିଥିଲେ। ଉକ୍ତ ଡିଲର ରାଜନୈତିକ ହସ୍ତକ୍ଷେପ କରି ଦରଖାସ୍ତରୁ ବର୍ତ୍ତି ଯାଇଥିଲେ ମଧ୍ୟ ଚୋରି ପ୍ରକୃତିରୁ ଓହରି ନଥିଲା। 11/11/2020 ତାରିଖରେ କେନ୍ଦ୍ର ସରକାର କୋଭିଡ ସମୟରେ ପ୍ରତ୍ୟେକ ଖାଉଟି କାର୍ଡଧାରୀମାନଙ୍କୁ ମାଗଣାରେ 5 ମାସ ପର୍ଯ୍ୟନ୍ତ ଚାଉଳ, ଗହମ, ଡାଲି ପ୍ରଦାନ କରିବା ପାଇଁ ଘୋଷଣାକୁ ନେଇ ଡିଲର ତାର ମନ୍ଦ ଉଦ୍ଦେଶ୍ୟ ରଖି ପ୍ରତି କାର୍ଡ ପିଛା 1 କିଲୋଗ୍ରାମ ପରିମାଣରେ ସାମଗ୍ରୀ ପ୍ରଦାନ କରୁଥିଲେ। ଖାଉଟିମାନେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଡିଲରଠାରୁ ମୋଟା ଅଙ୍କର ଅର୍ଥ ନେଇ କୌଣସି ପଦକ୍ଷେପ ଗ୍ରହଣ ନ କରି ଚୁପ୍ ହୋଇଯାଇଥିବା ଜଣାପଡ଼ିଛି।
ସେ ଯାଇଥିଲି ଚାଉଳ ପାଇଁ, ସେ ମୋତେ କହିଲା ଗହମ ତୋର 2 କିଲୋ କଟିବ, 10 କିଲୋରେ 2 କିଲୋ କଟିବ, ମାନେ 25 କିଲୋ ଦେବା କଥା। ସେ 2 କିଲୋ ଗହମ କାଟିଲା, ଚାଉଳ 15 କିଲୋ ଆଣିଲି, ଗହମ 2 କିଲୋ କାଟିଦେଲା, 8 କିଲୋ ଆଣିଲି। ମୋର ଏତିକି ଅଭିଯୋଗ। ଆଉ କହିଲା 22% କଟୁଛି, ଆଉ ତାର ଠିକ୍ ପକେଇ ଦେଇଛି 25 କିଲୋ। ପ୍ରଶାସନକୁ ନିବେଦନ କରି ପ୍ରଶାସନ ତା ପାଇଁ ଯାହା ପ୍ରତିକାର ନେବ, ଆଉ କ'ଣ ଅଛି।
ମୁଁ କହିଲି ପିଲା ନେଇଗଲେ ତ ଗହମ ଆଣିନାହାନ୍ତି, ଆଉ ମୋର ଯେଉଁ ଚାଉଳ ମିଳିବା କଥା ସେ ଗହମ ନେଇଯିବି, ସେ ଚାଉଳ ସେ ଦେଇଦେବେ ମୋତେ। ସେ କହିଲା ନା ତୋର ଯେବେ ନେଇଯିବୁ ଗହମ ଚାଉଳ, ଗହମ ନେଲେ 2 କିଲୋ କଟିବ, ଆଉ ଚାଉଳ ନେଲେ 10 କିଲୋ ନେବୁ। ନ ଚାଉଳ ଆଣିକି ଘରେ ଓଜନ କଲା 9 କିଲୋ। ଆଉ ପ୍ରଶାସନ କ'ଣ ସେ ଯାହା ଦେବ, ଆମେ କ'ଣ ତା ସାଙ୍ଗରେ ପାଟି ମୁଣ୍ଡ କରିପାରିବୁ?
ପ୍ରଶାସନ
ଆପଣ ଯାହା କରିପାରିବେ, ଅଧିକାର ଯାହା କରିବେ, ଆପଣ ଯାହା କରିବେ, ଆମେ କ'ଣ କରିବା? ଆମ ମୂର୍ଖ ଲୋକ, ଆମେ କ'ଣ ଜାଣ। ସେ ପୁଣି ଦସ୍ତଖତ ଟିପନ ଦେଉଥିଲେ, ନେଉଥିଲା ସବୁବେଳେ, ଏବେ ଟିପନ ହେଲାନି, ଆଉ ଜଣକୁ ଡାକିକି ମୁଁ ଦସ୍ତଖତ।
ଚୋରି ସାମଗ୍ରୀକୁ ଡିଲର ଖୋଲା ବଜାରରେ ଚଢ଼ା ଦରରେ ବିକ୍ରୟ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଆଗାମୀ ଦିନରେ ଖାଉଟିଙ୍କ ଅଭିଯୋଗ ନ ଶୁଣିଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ଉତ୍କଳ ଖବର।